ଆଜି ରାୟଗଡ଼ାରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତି ଯାଇଛି। ବିଶାଖାପାଟଣାରୁ ନିଜାମୁଦ୍ଦିନ ଯାଉଥିବା ସମତା ଏକ୍ସପ୍ରେସ୍ ଆନ୍ଧ୍ରପ୍ରଦେଶର ସୀତାନଗରମ ଷ୍ଟେସନରେ ଏକ୍ସପ୍ରେସର 22ଟି ବଗିକି ଛାଡ଼ି ଇଞ୍ଜିନ୍ ଚାଲିଯାଇଥିଲା। ଦୀର୍ଘ 2 କିଲୋମିଟର ଯିବା ପରେ ଜାଣିବାକୁ ପାଇଥିଲା ଟ୍ରେନ୍ ଡ୍ରାଇଭର ତଥା ଇଞ୍ଜିନ୍କୁ ପଛକୁ ଅଣାଯାଇ ବଗି ସହ ଯୋଡ଼ା ଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ସୀତାନଗରମ ଷ୍ଟେସନରୁ କିଛି ଦୂରରେ ସିଗ୍ନାଲ ନଥିଲା, ଫଳରେ ପୂର୍ବାହ୍ନ 11ଟା 42ରେ ସମତା ଏକ୍ସପ୍ରେସ୍ ଅଟକି ରହିଥିଲା। ଅଟକିବା ପରେ କୌଣସି କାରଣବଶତଃ ଇଞ୍ଜିନ୍ରୁ ବଗି ବିଚ୍ୟୁତ ହୋଇଯାଇଥିଲା। ଏ ସମ୍ପର୍କରେ କୌଣସି ରେଳ କର୍ମଚାରୀ ଜାଣିପାରିନଥିଲେ। ସିଗ୍ନାଲ ଦିଆଯିବା ପରେ ଟ୍ରେନ୍ଟି ଆଗକୁ ଗଡ଼ିଥିଲା। ବଗି ଛାଡ଼ି ଟ୍ରେନ୍ଟି ଦୁର୍ଘଟଣାରୁ ରାୟଗଡ଼ା ଅଭିମୁଖେ ପ୍ରାୟ 2 କିଲୋମିଟର ଚାଲିଯାଇଥିଲା। ଯାତ୍ରୀମାନେ ଏହା ଦେଖିବା ପରେ ପାଟିତୁଣ୍ଡ କରିଥିଲେ। ସେମାନଙ୍କ ହୋହାଲ୍ଲା ଶୁଣି ଟ୍ରେନ୍ର ଗାର୍ଡ ତୁରନ୍ତ ସୀତାନଗରମ ଓ ପାର୍ବତୀପୁରମ ଷ୍ଟେସନକୁ ସୂଚନା ଦେଇଥିଲେ। ପରେ ଇଞ୍ଜିନ୍କୁ ଅଟକାଯାଇଥିଲା। ପଛକୁ ଫେରାଇ ଅଣାଯାଇ ବଗି ସହ ଯୋଡ଼ା ଯାଇଥିଲା। ଏହାପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ଚଳନ୍ତା ଅବସ୍ଥାରେ ଟ୍ରେନ୍ରୁ ବଗି ବିଚ୍ୟୁତ ହୋଇନଥିବାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।